ବ୍ୟସ୍ତବହୁଳ ଜୀବନରେ ନିଜ ପାଇଁ ସମୟ ନାହିଁ, କିନ୍ତୁ ଏମିତି ଲୋକ ଅଛନ୍ତି ଯିଏ ସମାଜ ଚିନ୍ତାରେ ଦିନ ରାତି ଏକ କରୁଛନ୍ତି। ଚାଲନ୍ତୁ ଭେଟିବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ।
ମୁଣ୍ଡ ଉପରେ ପ୍ରଚଣ୍ଡ ଖରା, କିନ୍ତୁ ଖାତିର ନାହିଁ। ବୟସ 67 ଛୁଇଁଲାଣି, କିନ୍ତୁ ଥକି ପଡ଼ିନାହାନ୍ତି ନୂଆପଡା ଜିଲ୍ଲା ଲଖନା ପଞ୍ଚାୟତ ସରପଞ୍ଚ ସୋନପତି ଜୈନ। ରାସ୍ତାରେ ଠିଆ ହୋଇ ହେଲମେଟ ପିନ୍ଧିବାକୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ପଞ୍ଚାୟତ ଅଫିସ ସମ୍ମୁଖରେ ଜଳଛତ୍ର ଖୋଲିଛନ୍ତି। ପାଖରେ ଗୋଟିଏ ଟେବୁଲରେ କିଛି ହେଲମେଟ ମଧ୍ୟ ରଖିଛନ୍ତି। ପାଣି ପିଇବାକୁ ଅଟକୁଥିବା ଲୋକଙ୍କ ମୁଣ୍ଡରେ ହେଲମେଟ ନଥିଲେ ସେମାନଙ୍କୁ ହେଲମେଟ ପିନ୍ଧିବାକୁ ସଚେତନ କରୁଛନ୍ତି। କେବଳ ସଚେତନ କରୁନାହାନ୍ତି, ନିଜେ ହେଲମେଟ କିଣିକି ଦେଉଛନ୍ତି।
ଆକ୍ସିଡେଣ୍ଟ ହଉଛନି, ଲୋକମାନେ ମରି ଯାଉଛନ୍। ହେଲମେଟ ପିନ୍ଧିଲେ ମରବେନି। ମୁଇଁ ରାସ୍ତାରେ ଠିଆ ଉଠିଥିଲି, ଖାଲି ମୁଡ଼େ ଯାଉଥିଲେ ଯେ ଲୋକମାନେ, ମୁଇଁ ଅଟକେ କରି ଗୋଟେ ଗୋଟେ ହେଲମେଟ ଦେଲି ଆର୍ ସମସ୍ତଙ୍କୁ ଚେତନା ଦେଲି, ହେଲମେଟ ପିନ୍ଧ, ମୃତ୍ୟୁ ବଚବ।
ମୁଇଁ ପାଣି ପିଇବା ଲାଗି ଟିକେ ଅଟକିଲି ବୋଲିକିରି ଜାଣିଲି। ମୋର ପଛେ ଆସିକିରି କହିଲେ କାଁ ହେଲମେଟ ନି ପିନ୍ଧବାର୍। ଆଉ ମୁଇଁ ଆଉ କିଛି ନେଇ କହିପାରିଲି ଆଜ୍ଞା, କିନ୍ତୁ ଆଣିକିରି ଗୋଟେ ହେଲମେଟଟେ ଦେଲେ ମତେ ଆଉ ବହୁତ ଖୁସି ଲାଗୁଛି ଆଜ୍ଞା, ଏମିତି ମାନେ ତାଙ୍କରି ପଦକ୍ଷେପ ଲାଗି।
ସୋନପତିଙ୍କ ନାରା ହେଉଛି ହେଲମେଟ ପିନ୍ଧନ୍ତୁ, ଜୀବନ ରକ୍ଷା କରନ୍ତୁ। ଜଳଛତ୍ରରେ ଏଭଳି ପୋଷ୍ଟର ମଧ୍ୟ ଲଗାଇଛନ୍ତି। ଜୀବନ ରକ୍ଷା ପାଇଁ ଲଖନା ପଞ୍ଚାୟତ ସରପଞ୍ଚଙ୍କ ପଦକ୍ଷେପକୁ ବିଭିନ୍ନ ସ୍ଥାନରେ ପ୍ରଶଂସା କରାଯାଇଛି। ଜିଲ୍ଲାର ସମସ୍ତ ପଞ୍ଚାୟତ ସରପଞ୍ଚ ଏଭଳି ପଦକ୍ଷେପ ନେଲେ କେବଳ ଦୁର୍ଘଟଣା ନୁହେଁ, ଆହୁରି ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ମତପ୍ରକାଶ ପାଇଛି।
ବହୁତ ଭଲ କଥା ଏ। ଆକ୍ସିଡେଣ୍ଟ ବି ବହୁତ ହଉଛି ଆଜିକାଲି, ତ ଏଇଟା ଭଲ କଥା ଏ। ଜୀବନ ରକ୍ଷା ହଉଛି ଲୋକର, ତ ବହୁତ ଭଲ କାମ ଏ। ହେଲମେଟ ଦଉଛନ୍, ସବେ ଏନ୍ତା ବିଚାର ରଖିଲେ ବହୁତ ଭଲ।
ଆକ୍ସିଡେଣ୍ଟାଲ ଲାଗି ମେସେଜ ମାନେ ଆସୁଛେ ବୋଲିକରି ସେ ସବୁ ଜିନିଷ ଭାବି କରି ଲଖନା ସରପଞ୍ଚ ଗୋଟେ କିଛି ନୂଆ ଫାସଲା କଲେ ଆର୍ ଗାଡ଼ି ବାଲା ମାନକେ ହେଲମେଟ ବିତରଣ କରୁଛନ୍। ଇ ବୟସରେ ବି ଏତେ ଭଲ ଭଲ ସଚେତନ ଦଉଛନ୍, ଦୁନିଆ ଲାଗି ଚିନ୍ତା କରୁଛନ୍, ହେଲମେଟ ମାନେ ବିତରଣ କରୁଛନ୍। ଯଦି ଇ ସବୁ କାମ ସବୁ ପଞ୍ଚାୟତରେ ଯଦି ସବୁ ସରପଞ୍ଚ ମାନେ ଏଇ ସବୁ ଜିନିଷ କରତେ ବେଲେ ଭାରତ ବହୁତ ହୁଏତ ବହୁତ ଆର୍ ଆଗକେ ବଢି ଯାତା ଆର୍ ଏଇ ଆକ୍ସିଡେଣ୍ଟ ପ୍ରୋବ୍ଲେମ ମାନେ ନି ହେତା।
ଅଭିନବ ଉପାୟରେ ଲଖନା ସରପଞ୍ଚଙ୍କ ସଚେତନତା ବାର୍ତ୍ତା, ହେଲମେଟ ପିନ୍ଧନ୍ତୁ, ଜୀବନ ରକ୍ଷା କରନ୍ତୁ। ତେଣୁ ତ ବାଟରେ ଯାଉଥିବା ଲୋକଙ୍କୁ ହେଲମେଟ ଦେବା ସହ ସଚେତନତା ବାର୍ତ୍ତା ଦେଉଛନ୍ତି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।